ଆମେ ଠିକ୍ରେ ବୁଝିପାରୁଛୁ ଯେ ସୁପ୍ରିମକୋର୍ଟ ମାତ୍ର ଆଗରେ ଅଛି ଆଉ କେନ୍ଦ୍ର ସରକାରର ଷଡ଼ଯନ୍ତ୍ର ପଛଆଡ଼ୁ ଏଇଟା ଚାଲିଛି, ଆଉ ଯେଉଁଟାକି ଦେଶରେ ପୁରା ST SC ମାନଙ୍କୁ ଡିଭାଇଡ଼ କରିବା ପାଇଁ ବା ST SC ମାନଙ୍କର ରିଜର୍ଭେସନର ଫ୍ୟାସିଲିଟିକୁ କାଟିବା ପାଇଁ ବୋଲି। ST SC ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ST SC ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶହୀଦ ବିର୍ସା ମୁଣ୍ଡା ଅମର ରହେ, ଅମର ରହେ, ଅମର ରହେ। ଶହୀଦ ବିର୍ସା ମୁଣ୍ଡା ଅମର ରହେ, ଅମର ରହେ, ଅମର ରହେ। ST SC reservation ବିରୁଦ୍ଧରେ, ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ।
ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। SC ST ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ଅଧିକାର ସଂରକ୍ଷଣ ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ରାୟକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ବୋଲି ଅଭିଯୋଗ କରି ସାରା ଭାରତରେ SC ST ସଂଘ ତରଫରୁ ବନ୍ଦ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। SC ST ସଂଗଠନ ମିଳିତ ମଞ୍ଚ ତରଫରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସହରର ଚାଉଁରିଆଗୁଡ଼ା ଛକ ଓ ମାଝିଗୁଡ଼ା ଛକଠାରେ ସଂଘର କର୍ମକର୍ତ୍ତାଙ୍କ ତରଫରୁ ରାସ୍ତା ଅବରୋଧ କରାଯାଉଥିବା ବେଳେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଦୋକାନ ଓ ସଂସ୍ଥା ବ୍ୟତୀତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତା ଅବରୋଧ ହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ଦୂରଦୂରାନ୍ତରରୁ ଗାଡ଼ି ଅଟକି ଯାଇଛି। ଫଳରେ ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଜିଲ୍ଲାର 10ଟି ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମିଳିତ ସଂଘର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଛକ ନିକଟରେ ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିବା ସହିତ ମୂଳ ସମ୍ବିଧାନର ଆର୍ଟିକଲ 341 SC ଓ ଆର୍ଟିକଲ 342 ST reservation ପ୍ରାବଧାନକୁ ବିରୁଦ୍ଧାଚରଣ କରୁଥିବା ଦର୍ଶାଇଛନ୍ତି। ଯାହାର ପ୍ରତିବାଦରେ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଥିବା କହିଛନ୍ତି ମିଳିତ ସଂଘର କର୍ମକର୍ତ୍ତା। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡ଼ିଆ।
ଆଜି ଯେଉଁ ଭାରତ ବନ୍ଦ ଡାକରା, ପୁରା ଭାରତ ଦେଶର ST SC ସଂଗଠନ ସମସ୍ତେ ମିଳିତ ମଞ୍ଚ ଭାବରେ ଡାକରା ଦିଆଯାଇଛି। ଅଗଷ୍ଟ 1 ତାରିଖରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ତରଫରୁ ଗୋଟେ ରାୟ ଆସିଥିଲା ଯେ ST SC ଯେଉଁ ରିଜର୍ଭେସନ୍ ଭିତରେ ମଧ୍ୟ କିଛି ଭେଦଭାବ ଦେଖାଯାଉଛି, ଯେଉଁ ରାୟ ଆମର ଯେଉଁ ବୁଦ୍ଧିଜୀବୀଙ୍କର ବିଚାରରେ, ତା ସହିତ ଯେଉଁ ବର୍ଗୀକରଣ ବା କ୍ରିମିଲେୟର ବୋଲିକି ଯେଉଁଟା ଆମର ଆମେ ବୁଝିପାରୁଛୁ ଯେ ଆର ଦ୍ୱାରା କ'ଣ ST SC ଭିତରେ ଯେଉଁ ଯାହା ବେନିଫିଟ୍ ମିଳୁଥିଲା ତାହା ମଧ୍ୟ କଟିଯିବ ଏବଂ ST SC ଭିତରେ ମଧ୍ୟ ନାଇକି ଡିଭାଇଡ଼ ହେବା ପାଇଁ ବୋଲିକିରି ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଆଉ ଆମେ ଠିକ୍ରେ ବୁଝିପାରୁଛୁ ଯେ ସୁପ୍ରିମକୋର୍ଟ ମାତ୍ର ଆଗରେ ଅଛି ଆଉ କେନ୍ଦ୍ର ସରକାରର ଷଡ଼ଯନ୍ତ୍ର ପଛଆଡ଼ୁ ଏଇଟା ଚାଲିଛି, ଆଉ ଯେଉଁଟାକି ଦେଶରେ ପୁରା ST SC ମାନଙ୍କୁ ଡିଭାଇଡ଼ କରିବା ପାଇଁ ବା ST SC ମାନଙ୍କର ରିଜର୍ଭେସନର ଫ୍ୟାସିଲିଟିକୁ କାଟିବା ପାଇଁ ବୋଲିକରି। ତ ଆଜି ପୁରା ଭାରତ ଦେଶରେ ଆଜି ST SC ସଂଗଠନ ରାସ୍ତା ଉପରେ ଆସିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏଇଟା ଆମେ ଧୁମଧାମରେ ଆଜି ଏଠି ମାନେ ଅଧିକ ସଂଖ୍ୟାରେ ଆଜି ST SC ଆଜି ସଂଗଠନ 10ଟି ସଂଗଠନ ରାଜରାସ୍ତା ଉପରେ ଆସିଛି। ଆଉ ନବରଙ୍ଗପୁର ଜିଲ୍ଲାବାସୀକୁ ମଧ୍ୟ ଧନ୍ୟବାଦ ଦେଉଛୁ, ସମସ୍ତ ବର୍ଗକୁ, ଯେ ସମସ୍ତେ ଆଜି ସମର୍ଥନ ଦେଇଛନ୍ତି, ସହଯୋଗ କରିଛନ୍ତି ଆଉ ଏଇଠି ମଧ୍ୟ ବନ୍ଦକୁ ସଫଳ କରାଯାଇଛି। ଆଉ ଏଇ ବନ୍ଦକୁ ଆମେ ଚାହୁଁଛୁ ଦିଲ୍ଲୀରେ ହେଉ ବା ଭୁବନେଶ୍ୱରରେ ହେଉ, ଯେଉଁମାନେ ସରକାରରେ ବସିଛନ୍ତି ସେମାନେ ଦେଖନ୍ତୁ ବା ଯେଉଁମାନେ ନ୍ୟାୟାଳୟରେ ଅଛନ୍ତି ସେମାନେ ବି ଦେଖନ୍ତୁ ଆଉ ବୁଝନ୍ତୁ ଯେ ST SC ମଧ୍ୟ ନିଜର ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଏକଜୁଟ ହେଇସାରିଲେଣି ଆଉ ସେମାନଙ୍କର ଅଧିକାରକୁ ଆମେ ଛେଡ଼ଖାନ କରିବା ନାହିଁ। ଆଉ ଯଦି କିଛି ଆମର ଭିତରେ ମିଳିପାରୁନାହିଁ ଆଜି ଯାଏ, ଆମକୁ ସେଇ ସୁବିଧା, ସେଇ ସୁଯୋଗ, ସେଇ ଅଧିକାର ଆମକୁ ଦିଆଯାଉ। ତା ପାଇଁ ବୋଲିକି ଆଜି ଆମେ ରାଜରାସ୍ତା ଉପରେ ଆସିଛୁ। ଆଉ ଏଇ ସଂଗଠନ ମାଧ୍ୟମରେ ଆଜି ଆମେ ମିଳିତ ମଞ୍ଚ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ରହିବ ବୋଲିକରି ଆମେ ବିଚାର କରୁଛୁ। 12 ଘଣ୍ଟା ଡାକରା, 12 ଘଣ୍ଟାରେ ଆମର ଏଇଠି ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି ଆଉ ଆଦିବାସୀ ସଂଗଠନର, ଆମର ଦଳିତ ସଂଗଠନର, ଆମର 10 ଗୋଟି ସଂଗଠନ ସମସ୍ତେ ଅଛନ୍ତି ଆଉ ବହୁତ ସଂଖ୍ୟାରେ ୟୁଥ୍ ମାନେ ମଧ୍ୟ ବାହାରିଛନ୍ତି। ତ ଏଇଟା ମଜବୁତରେ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ସକ୍ସେସ୍ କରିକି ଦେଖେଇଛୁ। ଆଉ ଆମେ ଦେଖୁଛୁ ଏବେ ଆପଣ ମିଡ଼ିଆ ମାଧ୍ୟମରେ ଯେ ପୁରା ଦେଶରେ ମଧ୍ୟ ଆଜି ରାଜରାସ୍ତା ଉପରେ ଯେଉଁ ପ୍ରକାର ବାହାରିଛନ୍ତି, ତ ଆ ଦ୍ୱାରା ନ୍ୟାୟାଳୟ ମଧ୍ୟ ବୁଝିଯିବା କଥା ଯେ ST SCର ରିଜର୍ଭେସନ୍ ବା ST SCର କୌଣସି ଫ୍ୟାସିଲିଟି ଉପରେ ହାତ ଦେବା କଥା ନାହିଁ, ଏଇଟା ସମ୍ବିଧାନ ବିରୋଧୀ କାମ ବୋଲିକି ଆମେ ଯାହା ନ୍ୟାୟାଳୟକୁ ମଧ୍ୟ ଜଣାଇ ଦେଉଛୁ।
ଆଜି ଆମେ SC ST ସଂଗଠନ ତରଫରୁ ବନ୍ଦ ଡାକରା ଦେଇଛୁ, କାରଣ ସୁପ୍ରିମକୋର୍ଟ ଯେଉଁ 1 ତାରିଖରେ ଯେଉଁ ରାୟ ଦେଇଛନ୍ତି, ଯାହାକି ଆଦିବାସୀ ହରିଜନ ସମାଜକୁ ଯେଉଁ ଭାଗ ଭାଗ କରିବାର ଯେଉଁ ଷଡ଼ଯନ୍ତ୍ର ଅଛି, ତାର ବିରୁଦ୍ଧରେ ଆଜିର ପ୍ରତିବାଦ ସ୍ୱରୂପ ଆଜି ବନ୍ଦ ଡାକରା ଦେଇଛୁ। ତ ଦ୍ୱିତୀୟତଃ ସମ୍ବିଧାନର 341 ଆଉ 342ରେ ଯେଉଁ ବ୍ୟବସ୍ଥା ଅଛି, ତ ସେ ବ୍ୟବସ୍ଥାରେ ଏଇ ଯେଉଁ କ୍ରିମିଲେୟର ବୋଲିକି ଯେଉଁଟା କହୁଛନ୍ତି, ତ ଫାଷ୍ଟ ଲିଷ୍ଟ ପ୍ରେସିଡେନ୍ସିଆଲ ଅର୍ଡ଼ରରେ ପ୍ରକାଶ ପାଇବ, କିନ୍ତୁ ଗଭର୍ଣ୍ଣରଙ୍କ ଅର୍ଡ଼ରରେ ପ୍ରକାଶ ପାଇବ ନାହିଁ। ଏଇଠି ପ୍ରେସିଡେଣ୍ଟଙ୍କର ପାୱାରକୁ ମଧ୍ୟ ସୁପ୍ରିମକୋର୍ଟ ଓଭରଟେକ୍ କରିଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଆଜିର ବନ୍ଦ ଡାକରା ଦେଇଛୁ।
ଆଦିବାସୀ ନୁହେଁ, ଆଦିବାସୀ ହରିଜନର ସମନ୍ୱୟ କମିଟି, ଏଇ କମିଟିର ଡାକରା ପ୍ରକାରେ ଏଇଟା ଦିଆହେଇଛି। ସୁପ୍ରିମକୋର୍ଟର ଯେଉଁ ଡେସିସନ୍ ଦେଇଛି।
ତା ବିରୋଧରେ ନୁହେଁ। ସୁପ୍ରିମକୋର୍ଟ ଯେଉଁଟା ଦେଇଛି ସେଇଟା ଅବଜରଭେସନ୍। ସେ ଅବଜରଭେସନ୍କୁ ଅନେକ 2004 ମସିହାରେ ଯେଉଁ ପେଣ୍ଡିଂ ହେଇକିରି ଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ଦେଇଛି ଯେ ତାକୁ ଅବଜର୍ଭ କର ବୋଲିକିରି। ଆମ ଗଭର୍ଣ୍ଣମେଣ୍ଟକୁ ସେଇଟା ମାନିବାକୁ ହେବ ନାହିଁ ବୋଲି ଆମେ କହୁଛୁ। କାରଣ ଭୂତପୂର୍ବ ଅନେକ ଟାଇମ୍ରେ ପଞ୍ଜାବରେ ଅନେକ ଷ୍ଟେଟ୍ ଗୁଡ଼ିକ ସେ ଅବଜର୍ଭ ମାନିଛନ୍ତି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଇଛି। ଆମ ପାଖରେ ଆଦିବାସୀ ହରିଜନ କି ଗରିବ ଲୋକଙ୍କ ପାଖରେ କୌଣସି ଗଣ୍ଡଗୋଳ ସୃଷ୍ଟି ନ ହଉ। ଏଇଟା ମାଟିର ସନ୍ତାନ, ଆମେ ସମସ୍ତେ ମାଟି ପାଇଁ ଲଢ଼େଇ କରିବା, ମାଟିର ବିକାଶ ପାଇଁ ଚିନ୍ତା କରିବା। ଏଇଟା ହେଉଛି ଆମର ଲଢ଼େଇଟା।